ସାହିକୁ ରାସ୍ତା ନାହିଁ। ପଂଚାୟତ ଭୋଟକୁ ବର୍ଜନ କରିବେ ମହିଷା ମୁଣ୍ଡା ଗାଁର 10 ପରିବାର। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ହୋଇସାରିଥିଲେ ମଧ୍ୟ ଭୌଗୋଳିକ ସ୍ଥିତି କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ। ଭିନ୍ନ ସମୟରେ ବିଭିନ୍ନ ରାଜନୈତିକ ଦଳଗୁଡ଼ିକ ଉଭୟ କେନ୍ଦ୍ର ଓ ରାଜ୍ୟ ସ୍ତରରେ ସରକାର ଗଢ଼ିଥିଲେ ମଧ୍ୟ ଆଜି ବି ଅନେକ ସ୍ଥାନ ବୁଲି ଦେଖିଲେ ଲାଗେ ସେଗୁଡ଼ିକରେ ଯେପରି ବିକାଶର କାଣିଚାଏ ବି ଛିଟା ପଡ଼ିନାହିଁ। ଉଭୟ କେନ୍ଦ୍ର ଓ ରାଜ୍ୟ ସ୍ତରରେ ନେତାମାନେ ସରକାରରେ ଆସିବା ପୂର୍ବରୁ ବିଭିନ୍ନ ବିକାଶଯୁକ୍ତ ପ୍ରତିଶ୍ରୁତିମୂଳକ କଥା କହି ବିଭିନ୍ନ ବର୍ଗର ଲୋକମାନଙ୍କଠାରୁ ଭୋଟ ହତେଇ ସାରିବା ପରେ ଯଥା ପୂର୍ବ ତଥା ପରମ ଭଳି ସ୍ଥିତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନେକ ପଞ୍ଚାୟତର ବିକାଶ କହିଲେ ପ୍ରତିଶ୍ରୁତି କେବଳ ପାଣିର ଗାର। ଉନ୍ନତିମୂଳକ କାର୍ଯ୍ୟ କେବଳ ଖାତା ଖତିଆନ ମଧ୍ୟରେ ସୀମିତ ହୋଇଥିବା ବେଳେ ବ୍ଲକରେ ଅନେକ ପଞ୍ଚାୟତର ବିକାଶ କାର୍ଯ୍ୟ ଠପ୍ ହୋଇଗଲାଣି। ବିକାଶ ଚିତ୍ର ମଧ୍ୟରେ ଗମନାଗମନ, ସ୍ୱାସ୍ଥ୍ୟ, ଶିକ୍ଷାକୁ ପ୍ରମୁଖ ଗୁରୁତ୍ୱ ଦିଆଯାଉଥିବା ବେଳେ ଜଳେଶ୍ୱର ବ୍ଲକ ମଧ୍ୟରେ ଅନେକ ହରିଜନ ଓ ଆଦିବାସୀ ସାହି ବିଭିନ୍ନ ଗ୍ରାମ ଓ ମୁଖ୍ୟ ରାସ୍ତାକୁ ସଂଯୋଗ ହୋଇଥିବା ରାସ୍ତାଗୁଡ଼ିକ ବିପଦ ସଂକୁଳ ଏବଂ ପାଣି କାଦୁଅରେ ପଚପଚ। ଏଭଳି ଏକ ଦୁର୍ଦ୍ଦଶାପୂର୍ଣ୍ଣ ରାସ୍ତାର ବଳିଷ୍ଠ ଉଦାହରଣ ହେଉଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଗୋପୀମୋହନପୁର ପଞ୍ଚାୟତର ମହିଷା ମୁଣ୍ଡା ଗାଁର 10 ପରିବାର ଥିବା ହରିଜନ ସାହିର ରାସ୍ତା। 150 ବର୍ଷ ରହି ଆସୁଥିଲେ ମଧ୍ୟ ପକ୍କା ରାସ୍ତା ତ ଦୂରର କଥା, ଅଞ୍ଜୁଳାଏ ନାଲି ଗୁଡ଼ି ଦେଖିବାକୁ ପାଇଲୁ ନାହିଁ ବୋଲି ସାହି ବାସିନ୍ଦା କହୁଛନ୍ତି। ବର୍ଷା ଦିନ ଆସିଲେ ଯେମିତି ଶନି ଦଶା ଆସିଗଲା। ଅଙ୍ଗନବାଡ଼ି ହେଉ ଅଥବା ସ୍କୁଲ ହେଉ, ପିଲାମାନେ ସ୍କୁଲ ଯାଇପାରନ୍ତି ନାହିଁ। ସାଇକେଲ କାନ୍ଧରେ କାନ୍ଧେଇକି ଘରକୁ ଆଣିବାକୁ ପଡ଼େ। ମୋଟର ସାଇକେଲ ଅନ୍ୟ ଘରମାନଙ୍କ ପିଣ୍ଡାରେ ପଡ଼େ। ସରପଞ୍ଚ, ବିଡ଼ିଓ, ବିଧାୟକ ଏବଂ ସାଂସଦଙ୍କ ପାଖରେ ଯେତେ ଗୁହାରି କଲେ କ'ଣ ହେବ, ଫଳ ଶୂନ। ଏଥର ଆଗାମୀ ପଞ୍ଚାୟତ ନିର୍ବାଚନରେ ସମ୍ପୂର୍ଣ୍ଣ ଭାବେ ଆମ 10 ପରିବାର ଯଥା ଖଗେନ୍ଦ୍ର ଘଡ଼େଇ, ଅଶୋକ ଘଡ଼େଇ, ତପନ ଘଡ଼େଇ, ନିତ୍ୟାନନ୍ଦ ଘଡ଼େଇ, ଗୌରାଙ୍ଗ ଘଡ଼େଇ, ଲକ୍ଷ୍ମୀଧର ମହାଲ, ସୁନାମରାମ ସରେନ, ପ୍ରଭୁରାମ ବଡ଼ୁ, ଉଦୟ ଗଛାୟତ ପ୍ରମୁଖ ଭୋଟ ବର୍ଜନ କରିବେ ବୋଲି ଆମ ପ୍ରତିନିଧିଙ୍କ ଆଗରେ ପ୍ରକାଶ କରିଛନ୍ତି।
ଛୁଆଟେ ନାଁ କହିଲୁ, ଘର କୋଉଠି?
ମୋ ନାଁ କବିତା ଘଡ଼ାଇ, ଆମ ଘର ମହିଷାମୁଣ୍ଡା। କାଦୁଅରେ ସ୍କୁଲ ଯାଇ ହେଉନାହିଁ। ଗୋଟେ ଦିନ ଯାଇ ହେଉଛି, ଆଉ ଗୋଟେ ଦିନ ଯାଇ ହେଉନାହିଁ, ବନ୍ଦ ହେଉଛି ସ୍କୁଲ।
କାହିଁ କ'ଣ କାଦୁଅ କାହିଁ ହେଇଛି ତୋର?
ମେଘ ହେଉଛି, କାଦୁଅ ହେଇଛି, ଆଉ ଯାଇ ହେଉନାହିଁ, ରାସ୍ତା ନାହିଁ, ଯାଇ ହେଉନାହିଁ, ଆଉ କାଦୁଅରେ ଯାଇ ହେଉଛି।
ସରକାର କ'ଣ କହିବୁ?
ଗୌରବ ଘଡ଼ାଇ, ଘର ମହିଷାମୁଣ୍ଡା। କାଦୁଅରେ ଯାଇ ହେଉନି, ସେ ଯୋଗୁଁ ସ୍କୁଲ ଯାଇ ହେଉନି। ଅଣ୍ଡା ତ ମିଳିବନି, ମିଳୁନି। ଆଜି ହେଲା କାଦୁଅ ହେଇଛି, ସେ ଯୋଗୁଁ ସ୍କୁଲକୁ ଯିବା ପାଇଁ ଭଲ ଲାଗୁନି। ବର୍ଷା ହେଉଛି 8 ଦିନ, ସ୍କୁଲକୁ ଯାଇତେ ମନ ହେଉନି।
ସରକାର କ'ଣ କହିବୁ?
ମୁଣ୍ଡା। ମୋ ଘର ମହିଷା ମୁଣ୍ଡା।
ନାଁ କ'ଣ?
ମୋ ନାଁ ସୁଲୋଚନା ଘଡ଼ି।
କ'ଣ ହେଇଛି ମା କହିଲେ ଆପଣଙ୍କର?
ଆଉ ମୋ ଏ ରାସ୍ତାଘାଟ ଟିକେ ନାହିଁ। ମୁଁ ଏ ଘରେ ଏ ଗାଁର ଆସିକି 70 ବର୍ଷ ହେଲା ଅଛି। କିନ୍ତୁ ରାସ୍ତାଘାଟ ଯେତେବେଳେ ସରପଞ୍ଚ ହେଉଛନ୍ତି, ତାଙ୍କୁ ଆଣିକି ଦେଖିବାକୁ ହଁ କରିଦେବା, କରିଦେଇକି ଭୋଟ ନେଇକି ଚାଲୁଛନ୍, ଆଉ କିଛି ବୁଝୁଛନ୍ତି। ଟିକେ ରାସ୍ତାଘାଟ ଆମକୁ ସରକାର ଦେବେ ନା, ନହେଲେ ଆଉ ଭୋଟ ଆମେ ଦେବାନି ସରକାରକୁ।
ନାଁ କହିଲେ, ଘର କୋଉଠି?
ନା ଲିପୁ ମହଲ, ଘର ମହିଷାମୁଣ୍ଡା, ଆମର ଗୋପୀମୋହନ ଗ୍ରାମ ପଞ୍ଚାୟତ ଯାଉଛି। ତ ଏଟା ହେଉଛି ଆମର ହରିଜନ ସାହି। ତ ଗଭର୍ଣ୍ଣମେଣ୍ଟ ସବୁବେଳେ କହୁଛି କି ହରିଜନକୁ ସବୁ ସୁବିଧା ସୁଯୋଗ ମିଳୁଛି, କିନ୍ତୁ ହରିଜନ ମାନେ ସୁବିଧା ସୁଯୋଗର ବାସ୍ତବ ଚିତ୍ର ଆପଣ ଦେଖନ୍ତୁ। ଇଏ ହେଉଛି ମାନେ ଯେଉଁଠି ରାସ୍ତା ନାହିଁ ସେଠି ଶିକ୍ଷା କଥା ଦୂରରେ ଥାଉ। ଆମ ପିଲାମାନେ ବର୍ଷା ହେଲେ, ମୁଁ ବି ନିଜେ ପାଠ ପଢ଼ୁଛି, ବର୍ଷା ହେଲେ କଲେଜ ଯାଇପାରୁନି, କେମିତି ଯିବି? ତ ଘରଠୁ ଆମର ଏଇଠି ପ୍ରାୟ ହାଫ୍ କିଲୋମିଟର ଖଣ୍ଡେ କାଦୁଅ ହେବ, କେମିତି ଯିବା ଆସିବା? ଆମର ଦୁନିଆ ପ୍ରୋବ୍ଲେମ୍ ହେଉଛି। ତ ଆମର ଖାଲି ନା ଚାଷବାସ ଦୁନିଆ ପ୍ରୋବ୍ଲେମ୍ ହେଉଛି। ତ ଗଭର୍ଣ୍ଣମେଣ୍ଟ ଏଇଟା ହେଉଛି ବାସ୍ତବ ଚିତ୍ର କି ଉନ୍ନତିର ଗଭର୍ଣ୍ଣମେଣ୍ଟ ସବୁବେଳେ ଡେଙ୍ଗୁରା ବଜେଇ କହୁଛି ଆମ ଦେଶ ଉନ୍ନତ, ଏଇ ହେଉଛି ଉନ୍ନତର ବାସ୍ତବ ଚିତ୍ର। ତ ଆଉ ଶିକ୍ଷା କଥା କ'ଣ କହିବି? ତ ଆମେ ଗଭର୍ଣ୍ଣମେଣ୍ଟକୁ ଏତେ ଥର ନିବେଦନ କରା ସତ୍ତ୍ୱେ ବି ଆମ ସରପଞ୍ଚମାନେ ମାନେ ରାସ୍ତା କରିବା ଦୂରେ ଥାଉ, ଥରେ ଆସିକି ଦେଖୁନାହାନ୍ତି, ଏଇ ଥରେ ଆସିକି ବି ଦେଖୁନାହାନ୍ତି ରାସ୍ତାର ପରିସ୍ଥିତି କ'ଣ। ପକ୍କା ରାସ୍ତା ଦୂରେ ଥାଉ, ଖଣ୍ଡେ ଗୁଡ଼ି ବି ଖଣ୍ଡେ ପକେଇ ନାହାନ୍ତି, ବୁଝିପାରିଲେ? ତ ସେଥିପାଇଁ ଆମେ ଇଲେକ୍ସନ୍ ଟାଇମ୍ରେ ଆସିବେ, ହଁ ହଁ କହିବେ, ନେକ୍ସଟ ଇଲେକ୍ସନ୍ ସରିଲେ ଆମେ ରାସ୍ତା କରିଦେବୁ। ଇଲେକ୍ସନ୍ 5 ବର୍ଷ ପଳେଇବ, ପୁଣି ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ସେମିତି ସରକାରଙ୍କର ଇଏ ହେଉଛି ବାସ୍ତବ ଚିତ୍ର।
କ'ଣ କହିବେ ସରକାର?
ସ୍ଥାନୀୟ ସରପଞ୍ଚ ରବୀନ୍ଦ୍ର ଜେନାଙ୍କୁ ଏ ବାବଦରେ ପଚାରିବାରୁ ସେ କହିଛନ୍ତି ଯେ ସେ ରାସ୍ତାର କିଛି ଲୋକଙ୍କ ନିଜସ୍ୱ ଜାଗା ଅଛି ବୋଲି ରାସ୍ତା ତିଆରି କରିବାରେ ଅସୁବିଧା ସୃଷ୍ଟି ହେଉଛି। ତଥାପି ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିବି।
ପରିଚୟ ଦେବେ।
ମୋ ନାଁ ରବୀନ୍ଦ୍ରନାଥ ଜେନା, ମୁଁ ଗୋପୀମୋହନପୁର ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆପଣଙ୍କ ପଞ୍ଚାୟତର 1 ନମ୍ବର ୱାର୍ଡ଼।
ଯେଉଁଠି ମହିଷାମୁଣ୍ଡା ଅଛି, ହରିଜନ ସାହିକୁ ରାସ୍ତା ନାହିଁ, କ'ଣ କହିବେ?
ହଁ, ସେଠି ମହିଷାମୁଣ୍ଡାରେ ହରିଜନ ସାହି, ଦୁଇଟି ହରିଜନ ସାହି ଅଛି। ଗୋଟିଏ ହରିଜନ ସାହିକୁ ରାସ୍ତା ଟୋଟାଲି ନଥିଲା ଏବଂ ଆଉ ଗୋଟେ ହରିଜନ ସାହିକୁ ରାସ୍ତା ଥିଲା, କିନ୍ତୁ ସେଟା ପ୍ରାଇଭେଟ୍ ଜାଗା ବୋଲି ରାସ୍ତାର ମରାମତି ହେଇପାରୁନାହିଁ, ସେମାନେ ବିରୋଧ କରୁଛନ୍ତି। ଯାହା ହଉ, ଗ୍ରାମବାସୀଙ୍କ ସହଯୋଗ କ୍ରମେ ବା ସେଠିକା ଅଧିବାସୀଙ୍କ ସହଯୋଗ କ୍ରମେ ଗୋଟିଏ ହରିଜନ ସାହିକୁ ସମ୍ପୂର୍ଣ୍ଣ ଭାବେ ରାସ୍ତାଟା ନୂଆ ରାସ୍ତା ହେଇଯାଇଛି ଏବଂ ସୁନ୍ଦର ଭାବରେ ହେଇଯାଇଛି। ବାକି ଯେଉଁଟା ସମସ୍ୟା ଅଛି, ସେ ସମସ୍ୟା ସମ୍ପର୍କରେ ମୁଁ ବହୁତ ଥର ତାଙ୍କ ସହିତ ଆଲୋଚନା କରିଛି, ଗ୍ରାମବାସୀଙ୍କ ସହିତ ଆଲୋଚନା କରିଛି। ତଥାପି ଚେଷ୍ଟା କରାଯିବ କେମିତି କ'ଣ କରାଯାଇ ଲୋକଙ୍କର ଯେଉଁମାନଙ୍କର ପ୍ରାଇଭେଟ୍ ଜାଗା ଅଛି, ତାଙ୍କ ସହିତ ବି ମଧ୍ୟ ମୁଁ କଣ୍ଟାକ୍ଟ କରିଥିଲି। ସେମାନେ ମଧ୍ୟ ତାକୁ ଆମର ମନା କରୁଥିଲେ ଦେବା ନା ମାନେ ଦେବେ ନାହିଁ ବୋଲି, କାହିଁକିନା ସେମାନେ ଆମର ବହୁ ଜାଗା ଆମର ସେଇ ଯେଉଁମାନେ ଅଧିବାସୀ ସେଠି ଅଛନ୍ତି, ତାଙ୍କ ଜାଗା ବହୁତ ସେମାନେ ଆମର ତାକୁ ଏକ୍ୱାର କରିନେଇଛନ୍ତି ବୋଲି ଯାହା ତାଙ୍କର ମାନେ ଆପତ୍ତି ସେମାନେ କରୁଥିଲେ, ଦୁଃଖ ପ୍ରକାଶ କରୁଥିଲେ। ସେଇ ଦୃଷ୍ଟିରୁ ସେମାନେ ଛାଡ଼ିବେ ନାହିଁ ବୋଲି କହୁଥିଲେ। ତଥାପି ମୁଁ ଆଉ ଥରେ ଚେଷ୍ଟା କରିବି ଗ୍ରାମବାସୀଙ୍କ ସହିତ, ଗ୍ରାମ ମାଲିକଙ୍କ ସହିତ ବା ପରିଚାଳନା କମିଟି ସହିତ ଆଲୋଚନା କରି କେମିତି କିସ ମାନେ ଶୀଘ୍ର ହେଇପାରିବ, ସେ ବାବଦରେ ମୁଁ ପଦକ୍ଷେପ ନେବି ଆଜ୍ଞା।
ଜଳେଶ୍ୱର ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, BE news.